ହଁ।
ଏତେବେଳେ ହାତୀ ପାସ୍ କରିବେ।
ଓହୋ।
ପୁଣି ରାତି ଏ ଯେଉଁ ଦିନ 4ରେ ପୁଣି ସେପଟକୁ ପାସ୍ କରିବେ। ସଦାବେଳେ ହାତୀ।
ଏଗୁଡ଼ା କ'ଣ ସବୁ ରଖିଛୁ? ନେଲ୍ ପଲିସ୍ ଅଛି।
ମେକଅପ୍ ଥିଲା।
ହଁ, ଆଉ ଏଇଟା ଲିପଷ୍ଟିକ୍ ଅଛି। ଲିପଷ୍ଟିକ୍ ଥର ଏଠି ଯାଇଛି।
ମଡ଼ା ଦେଖିନି ଏଇନା ବର୍ଷା ଲିଭିଗଲା ଏବେ।
ହୁଁ। ହଁ।
ଏଟା ବୁଲୁଛି।
ଭାଲୁ ଏବେ ଗୋଟେ ଆସିଛି ଆଉ ବୁଲୁଛି ନା। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଏମିତି ଗାଁ ଆସିଛି ଯେଉଁଠି ବର୍ଷ ସାରା ହାତୀ ରହେ ଆଉ ଏଇ ଗାଁରେ କଥା କହୁଥିବା ଶୁଆ ବି ଅଛି। ଚାଲନ୍ତୁ, ଡେରି ନ କରିକି ତାଙ୍କର ଜୀବନଶୈଳୀ ଦେଖିବା ଆଉ ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଆକୁଳ ପଞ୍ଚାୟତର ବନବିହାରୀପୁର ଗାଁ। ଆଉ ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ ଲୋକ ବସବାସ କରନ୍ତି। ଆଉ ଏଟାକୁ ଲାଗିକି ପୁରା ଜଙ୍ଗଲ ଅଛି। କି ତରକାରୀଟା ହେଉଛି? ଓ, ବଡ଼ ସୋରିଷ ପତ୍ର ଶାଗଟା। ଆପଣଙ୍କର ଇଏ ଶୁଆ କଥା କହୁଛି ଆଜ୍ଞା? ଦେହ ଟିକେ କୁହନ୍ତୁ ନା, କ'ଣ କଥା କହିବ? ଆଉ ବହୁତ ବଢ଼ିଆ ସୁନ୍ଦର ଶୁଆଟେ ରଖିଛନ୍ତି। ଆଉ ପକ୍କା ଘରକୁ ଟିକେ ଏକ୍ସଟେନସନ୍ କରିଦେଇଛନ୍ତି, ଆଜବେଷ୍ଟ କିଛି ଆଡ଼୍ କରିଦେଇଛନ୍ତି। ଆପଣଙ୍କୁ ରେସନ କାର୍ଡ଼ ଚାଉଳ ତାହେଲେ ତ ଆସୁଥିବ ହରି ମୋତେ ଲାଗୁଛି। ଏଇ ଝିଅ ପଢ଼ୁଛୁ ନା ନାଇଁ? ଝିଅ କେଉଁ କ୍ଲାସ୍ ପଢ଼ୁଛୁ ରେ? ସପ୍ତମ ପଢ଼ୁଛୁ। କେଉଁ ସ୍କୁଲରେ ପଢ଼ୁଛୁ? ବନବିହାରୀପୁର ସ୍କୁଲରେ ନା? ଆଉ ଏଇ ପୁଅ ଅଙ୍ଗନବାଡ଼ି ଯାଉଛି। ଆଉ ଟିକେ ଦେଖିଆ କୁହନ୍ତୁ ନା, ଶୁଆ କ'ଣ ଗୋଟେ କହିବ ସେ।
ମିଟୁ, ମିଟୁ।
କହିଦେ ଟିକେ, ନାନୀ ଆଉ ଭାଇ କହିଦେ। ହଁ। ୱାଓ, ଏ ଖୁଡ଼ି ବି କହୁଛି ନା? ଏ ଖୁଡ଼ି କହୁଛି, ମିଟୁ କହୁଛି, କିରା କରୁଛୁ ବେ। ଆଉ କ'ଣ ଟିକେ କହିଦେଲେ। ଏ ଖୁଡ଼ି ଆଉ ଥରେ ଡାକିଦେ ଟିକେ, ପ୍ଲିଜ୍ ଟିକେ ଡାକିଦେ। ଏ ଖୁଡ଼ି କହିଦେ ଟିକେ, ଏ ଖୁଡ଼ି। ପୁଅ। ହଁ, ଆଉ ଥରେ କହିଦେଲେ, ଏ ମିଟୁ, ମିଟୁ। ହଁ, ଏ ମିଟୁ। ହଁ। ହୁଁ।
କିରା କରୁଛୁ? ମୁଁ କାମ କରୁଛି, କାମ କରୁଛି। ମୁଁ ତୁଣ ରାନ୍ଧିବି, ତୁଣ ରାନ୍ଧିବି, ତୁଣ ରାନ୍ଧିବି ଲୋ।
ଏ ମିନା, ମିନା ନା ଆସେ।
ତାର କ'ଣ କ'ଣ ଦିହା ଲଗେଇବା ପାଇଁ ଅଛି? ଦିହା କ'ଣ କ'ଣ ଦିହା ତୁ ରଖିଛୁ ତ ଲଗେଇବା ପାଇଁ?
ଏରା
ଇ ବାବାରେ, ଚୁଡ଼ି ଅଛି। ଆଉ ଏଇଟା କ'ଣ?
ଏଇଟା।
ହଁ, ସେଇଟା କ'ଣଟା? ସେଇଟା କ'ଣ ଗୋଟେ କ୍ରିମ୍ଟା?
ଏଇଟା।
ଗୋଟେ କ୍ରିମ୍ଟା ନାଇଁ କି ମୁହଁରେ ଲଗେଇବା ପାଇଁ?
ହଁ।
ଆଉ ଏଗୁଡ଼ା କ'ଣ ସବୁ ରଖିଛୁ? ନେଲ୍ ପଲିସ୍ ଅଛି, ଆଉ କ'ଣ ଅଛି?
ମେକଅପ୍ ଥିଲା।
ହଁ, ଆଉ ଏଇଟା ଲିପଷ୍ଟିକ୍ ଅଛି, ଲିପଷ୍ଟିକ୍ ଅଛି, ଆଉ ଏମିତି ସବୁ ଅଛି ଆଉ ଜିନିଷ। ଆଉ ନେଲ୍ ପଲିସ୍ ଚାରି ପାଞ୍ଚଟା ରଖିଛୁ, ଚୁଡ଼ି ମେଞ୍ଚାଏ ଅଛି। ତାପରେ ଏଇଟା ଚୁଟି କାନଫୁଲ ବି ଅଛି ବୋଧେ।
ନା। ହଁ।
ଦେଖିବା। ଆରେ ବା, କାନଫୁଲ। ଆଉ ସେଗୁଡ଼ାକ ପାଉଁଜି ନା କ'ଣ?
ହଁ।
ବହୁତ ବଢ଼ିଆ। ଆଉ ଝିଅ ଏତିକି ସଜେଇ ହେଇକି ସେ ବାହାରକୁ ଯାଏ। ବହୁତ ବଢ଼ିଆ।
ନା।
ଧୋଉଛନ୍ତି। ଏଥିରେ କ'ଣ ମାଉସୀ ରହିବ? ଏଥିରେ ଭାତ ରୋଷେଇ ହୁଏ? ଭାତ ରୋଷେଇ ହୁଏ ନା? ଠିକ୍ ଅଛି। ଆଉ ଆପଣଙ୍କ ଗାଁରେ ତ ବଢ଼ିଆ ସୁବିଧା ଅଛି। ଆପଣଙ୍କୁ ଭତ୍ତା ମିଳିଯାଉଛି?
ଆମର ତ କେମିତି ଆଉ।
ନାଇଁ, ଆପଣଙ୍କୁ ଭତ୍ତା ମିଳୁଛି ନା ନାଇଁ?
ଭତ୍ତା ନାହିଁ।
ଆପଣଙ୍କୁ ଭତ୍ତା ମିଳୁନି?
ନାଇଁ।
ଆମର ବୋଉ ବି ରାଣ୍ଡି, ମୋ ପୁଅ ତ ଗୋଟେ ଯେ ଭତ୍ତା ନାହିଁ।
ଭତ୍ତା ନାହିଁ ନା?
ହୁଁ।
ଆପଣ ଯାଇକି ଆପଣଙ୍କର ଯେଉଁ ବ୍ଲକରେ ଯାଇକି କହୁନାହାନ୍ତି?
ଯାଇ ଯାଇ ତ।
ଓହୋ, ଘର ଆସି ମିଳିଯାଇଛି। ଆଉ ତାଙ୍କର ଛେଳି ଅଛି ଏମିତି, ନହେଲେ ଏଇ ମାଟି ଘରେ ଆପଣ ରୁହନ୍ତି। ଆଉ ତାଙ୍କର ଏଇଟା ଆଜବେଷ୍ଟ ଘରଟା। ତାଙ୍କ ଘର ଭିତରର ସ୍ଥିତି ଦେଖିବା। ତାଙ୍କର ଏମିତି ଟିଣ କବାଟ ଲାଗିଛି ତାଙ୍କ ଘରେ।
ହଁ।
ଓ ଏଇଟା କ'ଣଟା? ମାନେ ଏଇଟାରେ ଏଇଟା ଲକ୍ ଟାଇପ୍ର କାମ କରେ ନା ଏଇ ପଟାଟା?
ହୁଁ।
ଆଉ ତାଙ୍କ ଘର ଏମିତି କିଛି ଅଛି, ପଟିଆ ଅଛି ଏଠି, ଏମିତି ସବୁ ଜିନିଷ ଗୁଡ଼ାକ ଅଛି।
ହଁ।
ଆଉ ସେ ବ୍ୟାଗ୍ରେ ମାଛ ଅଛି, ଆଉ ଏଠି ଟୁଲ ତେଲ ଅଛି।
ହଁ।
ଟୁଲ ତେଲ ଆପଣ ନିଜେ ପେଡ଼େଇଛନ୍ତି ନାଇଁ?
ହଁ, ନିଜେ ଫେରନ୍ତୁ।
ଆଉ ଏମିତି ତାଙ୍କ ଘର ଅଛି। ବହୁତ ବଢ଼ିଆ ଜିନିଷ ତ ଆପଣଙ୍କର ଅଛି। ବହୁତ ସାରା ଝାଡ଼ୁ ବି ଅଛି। ଏତେ ଝାଡ଼ୁ କେମିତି ଝାଡ଼ୁ କେଉଁଠୁ ଏତେ ଗୁଡ଼ା ଆସିଲା?
ହଁ, ବାହାରେ କିଣି ଆଣୁଛୁ।
ଓହୋ, ଆଉ ଏଠି ଛେଳି ବନ୍ଧାଯାଏ ଆପଣଙ୍କର?
ହଁ।
ଆଉ ଏଠି ତାଙ୍କର ଛେଳି ଅଛି, ଗୋଟେ JCB ଅଛି ଗୋଟେ ପିଣ୍ଡାରେ ତାଙ୍କର। ଆଉ ଆପଣଙ୍କୁ ପକ୍କା ଘର ମିଳିନି?
ହୁଁ।
ଆଉ ଏଇ ଆପଣଙ୍କର ଗୋଟେ ପୁଅ, ଇଏ ପୁଅ ସ୍କୁଲ ଯାଉଛି।
ହଁ। ହୁଁ।
ଆପଣଙ୍କୁ ମୁଗୁରା ଅଛି। ଆପଣ କ'ଣ ଦରଖାସ୍ତ କରୁନାହାନ୍ତି ଯାଇକି ବ୍ଲକରେ?
କରିନୁ।
କରିନାହାନ୍ତି ନା? ଆଉ ଏଠି ଆପଣଙ୍କର ଏଇଟା ଛେଳି ରହନ୍ତି ନା?
ହୁଁ।
ଆଉ ଆସୁଛନ୍ତି ଏତେ ଜଙ୍ଗଲରେ ଆପଣଙ୍କୁ ଡର ଲାଗେନି?
ଡର ଲାଗିଲେ ବି ଆଉ କୁଆଡ଼େ ଯିବୁ ଘର ଛାଡ଼ିକି?
ଓହୋ। ଆଉ ଏମିତି କିଛି ଅଛି ତାଙ୍କର ଚାଳ ଘର, ତାଙ୍କୁ ଏପର୍ଯ୍ୟନ୍ତ ବି ମିଳିନି। ବହୁତ ଛୋଟ ଚାଳ ଘରଟା ଅଛି ତାଙ୍କର। ଏଠିକି ଆପଣଙ୍କର କ'ଣ କ'ଣ ଆସେ? ଭାଲୁ ଆସେ ଏଠି ନା?
ହାତୀ।
ହାତୀ।
ହାତୀ ଆସନ୍ତି କେବଳ?
ହାତୀ ଭାଲୁ ବି ଆସି, ଭାଲୁ ତ ଏଥର ଏବେ ଆଇଛି ଗୋଟେ ଯେ ଏଟା ବୁଲୁଛି ଆଉ।
ହଁ, ଭାଲୁ ଏବେ ଗୋଟେ ଆସିଛି
ଆଜ୍ଞା।
ହୁଁ।
ଆଉ ବୁଲୁଛି ନା? ଏଇଟାକୁ କ'ଣ ହାତୀ ଭାଙ୍ଗି ଦେଇଥିଲା ଏଇ ଘରଟାକୁ? କେଉଁ ପଟଟା? ଓ, ସାମ୍ନା ପଟଟା ହାତୀ ଭାଙ୍ଗିଥିଲା। ଏଠି ଛୁଆମାନେ ଭାତ ଖାଇଲେଣି ଆଉ ଖାଇକି ସ୍କୁଲ ଯିବେ। ଭାତକୁ ଆଳୁ ଭଜା ଖରା କାଟିଆ ଖାଉଛନ୍ତି। ଆଉ ଏମିତି କିଛି ଅଛି। କେଉଁ ପଟଟା ହାତୀ ଭାଙ୍ଗି ଦେଇଥିଲା କହୁଥିଲେ?
ଏଇଟା ପୁଣି କାନ୍ଥ ମାରି ଦେଇଛି ଆଉ।
ଓ, ଏଇଟା।
ଏଇଟା ଏଇ ଯୋଉ ଆଜବେଷ୍ଟଟା ସବୁ ଦେଇଥିଲା।
ହଁ, ଆଜବେଷ୍ଟ ସବୁ ଭାଙ୍ଗି ଦେଇଛି ହାତୀ ନା?
ହଁ।
ଆଜବେଷ୍ଟ ପୁରା ଭାଙ୍ଗି ଦେଇଛି ହାତୀ। ଏଇ କାନ୍ଥ ଆଉ ଥରେ ଆପଣ ତିଆରି କରିଦେଇଛନ୍ତି। ସବୁ ମାନେ ସବୁ ସମୟରେ ହାତୀ ଆସେ ନାଇଁ କି?
ହଁ, ସେଇଟା ବାକି ରାସ୍ତା।
ଓ, ସେଇଟା ହାତୀର ରାସ୍ତା ଅଛି। ଆଉ ଆପଣଙ୍କୁ ପକ୍କା ଘର ମିଳିନି?
ନାଇଁ।
ଏଠି ପିଇବା ପାଣି ତ ଠିକ୍ଠାକ୍ ଅଛି ବୋଧେ, ନଳକୂଅ ଅଛି ଆପଣଙ୍କର?
ନଳକୂଅ ତିନିଟା ଅଛି।
ରେସନ କାର୍ଡ଼ ଚାଉଳ?
ଆଜ୍ଞା, ମିଳୁଛି।
ନାଇଁ, ରେସନ କାର୍ଡ଼ ଚାଉଳ ମିଳିଯାଉଛି ତ। ଆଉ ଏଠି ରାସ୍ତା ଠିକ୍ଠାକ୍ ନାହିଁ, ମାନେ ନର୍ମାଲ୍ ଗୋଟେ ମୋରମ ରାସ୍ତା ଅଛି।
ହଁ, ସେଇଟା ଏଇ ମଣ୍ଡପ।
ଏଠି ଆପଣଙ୍କର ଆଉ କ'ଣ ଅସୁବିଧା ଅଛି? ଇଲେକ୍ଟ୍ରିକ୍ ତ ଆସିଛି ଆପଣଙ୍କ ଗାଁକୁ?
ଏଇ।
ଏଇ ଜାଗାରକର ଆପଣଙ୍କ ଜଙ୍ଗଲ ଜମି ପଟ୍ଟା ନାହିଁ?
ପଟ୍ଟା ମିଳିଛି ଯେ ଜାଗା ବି ଚିହ୍ନଟ ହେଇନି।
ନାଇଁ, ଜଙ୍ଗଲ ଜମି ପଟ୍ଟା ମିଳିଛି ତ ଆପଣଙ୍କୁ?
4 ଡିସିମିଲ।
ନାଇଁ, ପଟ୍ଟା ମାନେ ଆର ପଟ୍ଟା ନା ଜଙ୍ଗଲ ଜମି ପଟ୍ଟା ମିଳିଛି ଆପଣଙ୍କୁ?
ଜଙ୍ଗଲ ଜମି।
ଜଙ୍ଗଲ ଜମି ପଟ୍ଟା ମିଳିଛି। ଆପଣଙ୍କ ନାଁଟା କ'ଣ?
ପରମା ମୁଣ୍ଡା।
ପରମା ମୁଣ୍ଡା। ଆପଣ କୁଲ ସମ୍ପ୍ରଦାୟର।
ଆଇ।
ଆଉ ଏଠି ଆପଣ ଯେତିକି ଏଠି ରହୁଛନ୍ତି ସମସ୍ତେ ମାନେ ଅନୁସୂଚିତ ଜନଜାତିର ଲୋକମାନେ ସବୁ ରହୁଛନ୍ତି ଏଠି।
ଆଦିବାସୀ ସମସ୍ତେ।
ଜଙ୍ଗଲରେ ତ କିଛି ମାନେ ଜମିବାଡ଼ି ତ ନାହିଁ, ତ କ'ଣ କେମିତି କରିକି ଚଳୁଛନ୍ତି ଏଠି?
ଖଟିକିନା।
ଖଟିକି ଚଳୁଛନ୍ତି।
କିଏ ଇଟା ଫ୍ୟାକ୍ଟ୍ରିରେ କାମ କରୁଛି, କିଏ ତ ଗାଡ଼ିରେ କାମ କରୁଛି, କିଏ ତ ମୂଲିଆ କାମ କରୁଛି।
ହଁ, ଏମିତି କରିକି ଚଳୁଛନ୍ତି। ଆଉ
ହଁ।
ଏଠି ସବୁବେଳେ କିନ୍ତୁ ହାତୀର ଭୟ ରହୁଛି ନାଇଁ?
ସେଥିନାଗି ହାତୀ ନାଗି ଗୋଟେ ଝଟକାଟେ ସରକାରକୁ କହିଥିଲୁ ଯେ କାହିଁକି ଆଣିଲେ।
ହଁ, ଝଟକା ଗୋଟେ ଆପଣଙ୍କର ଏଠି ଦରକାର।
ହଁ। ମାନେ ଏଠି ଦାଣ୍ଡିଟା ନା।
ହଁ,
ଦାଣ୍ଡିଟା ଯୋଗୁଁ ଗୋଟେ ଝଟକା ଦେଇଦେଲେ ଆଉ ଆସିବ।
ଏଠି ଆସିବନି ଆଉ। ନହେଲେ ରାତିରେ ବି ଆପଣ ଶୋଇପାରୁନଥିବେ, ମାନେ ହାତୀ ଯେତେବେଳେ ଆସେ।
ଭୟ ସଦାବେଳେ।
ଆଜ୍ଞା, ଧୀରେ ଟେକିଲେ ସେ ଘର ଭିତରେ ଶୋଇଥାଉ।
ଆପଣ ଘର ଭିତରେ ଶୋଇଥିଲେ, ହାତୀ ଆସିଲା, ତାପରେ?
ଟେକିକି ଭାଙ୍ଗିଲା ସବୁ, ଭାତ ହାଣ୍ଡି ହୁଣ୍ଡା ଖାଇଦେଲେ ସବୁ।
ଏତେବେଳେ ହାତୀ ପାସ୍ କରିବେ।
ଓହୋ।
ପୁଣି ରାତି ଏ ଯୋଉ ଦିନ 4ରେ ପୁଣି ସେପଟକୁ ପାସ୍ କରିବେ। ସଦାବେଳେ ହାତୀ।
ଆଉ ଏଇ ଝିଅମାନେ, ତମେ ସ୍କୁଲ ଯାଉନ? ପଢ଼ାପଢ଼ି ସରିଯାଇଛି ତମର? କେଉଁ ଜାଗା ପଢ଼ିଛ ତମେ? ସପ୍ତମ। ଆଉ ତମେ ଝିଅ କେଉଁ ଜାଗା? କେଉଁ ସପ୍ତମ ଜାଗା।
ସିଏ ବି ସପ୍ତମ ଯାଏ।
ଆଉ ଅଧିକା କ'ଣ ପାଇଁ ପଢ଼ିଲନି ନା ଏଠି ସ୍କୁଲ ନାହିଁ ଆପଣଙ୍କର?
ଅଛି ଯେ।
ହଁ।
ମୁଇଁ ପଢ଼ିଲି ନାହିଁ କି ମୋ ବାପା ନଷ୍ଟ ହେଇଗଲେ।
ଓହୋ, ବାପା ନଷ୍ଟ ହେଇଗଲେ। ଆଉ ତମେ ଝିଅ?
ପଢ଼ିଲିନି ଆଉ।
ଓହୋ, ଆଉ ତମ ସାଙ୍ଗ ପଢ଼ିଲାଣି, ଆଉ ତମେ କେମିତି ପଢ଼ିବ ନାଇଁ? ଆଉ ଏଇ ଜଙ୍ଗଲରେ ତମକୁ ଡର ଲାଗେନି ଝିଅ?
ଡର ଲାଗେ ଆଉ।
ଡର ଲାଗେ ମାନେ ତ ହାତୀ କେବେ ଦେଖିଥିଲ ଲାଷ୍ଟ?
ଦେଖିଛି ବହୁତ।
ବହୁତ ଥର ଦେଖିଛ ନା? ମାଟି କାନ୍ଥରେ ଲେଖା ହେଇଛି, ଗୋଟିଏ ପିଲା ଗୋଟିଏ ବୃକ୍ଷ, ଜାଗୃତ ହୋଇ ରଖିବା ଲକ୍ଷ୍ୟ, ଏକଲ ଅଭିଯାନ ଆରୋଗ୍ୟ ପ୍ରକଳ୍ପ। ଏମିତି କିଛି ସଚେତନତାର ବାର୍ତ୍ତା ଦିଆହେଇଛି। ଆଉ ଏଇ ପୁଅ 9ଟା ବାଜିନି ସ୍କୁଲକୁ ବାହାରିଗଲାଣି। ପାଠ ପଢ଼ିବାର ବହୁତ ଆଗ୍ରହ ଅଛି। ଏଠି ପଟିଆ ସିଆଁ ପାଇଁ ରଖାହେଇଛି ଏଇଟା। ଏଇଟା ହେଉଛି ଆପଣଙ୍କ ଘର ଆଜ୍ଞା? ଆପଣଙ୍କୁ ଘର ମିଳିନି? ଆପଣଙ୍କୁ ଆସିନି? ଆସିନି ନା? ତାଙ୍କ କବାଟ ଗୋଟେ ଡିଫରେଣ୍ଟ ଷ୍ଟାଇଲର ହେଇଛି। ଆଉ ଏଠି ତାଙ୍କର କୁଲାରେ ରଖାହେଇଛି ଗିଲିରି ଫୁଲ, ଗିଲିରି ଫୁଲ ରଖାହେଇଛି। ଆଜି ଏଠି ତରକାରୀ ହେବ ନା ମାଉସୀ? ତରକାରୀ ହେବ। ଆଉ ତାଙ୍କର ଏଇଟା କବାଟ ନାହିଁ, ମଶାରୀରେ ଛେକା ହେଇଛି ଘରକୁ। କାନ୍ଥରେ ବି କିଛି ଗୋଟେ ସଚେତନର ବାର୍ତ୍ତା ଦିଆହେଇଛି। ଏଠି ସେଠି ଝାଡ଼ା ବସିବା ନାହିଁ, ଝାଡ଼ା ଯିବା ପାଇଖାନା ପକାଇ, ଏକଲ ଅଭିଯାନ ଆରୋଗ୍ୟ ପ୍ରକଳ୍ପ। ବହୁତ ସୁନ୍ଦର ତାଙ୍କର ଲିପାପୋଛା କରାହେଇଛି ଘରକୁ। ଆଉ ଏଇଟା ଯାଉ ଆପଣଙ୍କୁ ଗୋଟେ ପକ୍କା ଘର ମିଳିଯାଇଛି।
ହୁଁ।
ଆପଣଙ୍କୁ ଭତ୍ତା ମିଳିଯାଉଛି? ଭତ୍ତା ମିଳିଯାଉଛି ନା? ବହୁତ ବଢ଼ିଆ। ଆଉ ତାଙ୍କ ଘର ଏଇଟା। ଆପଣଙ୍କ ଶୋଇବା ଘର କେଉଁଟା? ଏଇଟା ତ ଘର ଆରମ୍ଭ ହେଇନି।
ଏ ଦେଖୁଛୁ।
ଏଇଟା ଶୋଉଛି। ଆଉ ଏଇ ଘରେ କ'ଣ ଅଛି?
ରୋଷେଇ କରୁଛୁ, ଘରେ କିଛି ନାହିଁ ଖାଲି।
ଏଇଟା ତାଙ୍କର ଶୋଇବା ଘର। ଯେହେତୁ କବାଟ କରାହେଇନି, ସେଥିପାଇଁ ଇଟା ଥାକି ଦିଆହେଇଛି ଆଉ ନାଇଁ?
ସେଇ ମେଲାଟାରେ ଶୋଇଛୁ ଏଇ।
ମେଲାରେ ଶୋଉଛନ୍ତି। ଏମିତି କିଛି ଘର ଅଛି ତାଙ୍କର, ବହୁତ ବଢ଼ିଆ ଅଛି। ଆଉ ଆପଣଙ୍କର ପୁଅ ଝିଅ କେତେ ଜଣ ଅଛନ୍ତି?
ଆମର ଏଇଟା ଝିଅ ଦୁଇଟା, ପୁଅ ଦୁଇଟା।
ପୁଅ ଦୁଇଟା। ଆଉ ଝିଅକୁ ତ ପଢ଼େଇଲଣି ପାଠ?
ଏ ପଢୁଥିଲା ଯେ ଏଇଟା ଛୁଟିଆ ଯେ ଏଇଟା ଧରିବାକୁ କେହି ନାହିଁ।
ହଁ।
ମୋ ଶାଶୁ ଶ୍ୱଶୁର ତ ମରିଗଲେ।
ହଁ।
ପଢୁଥିଲା ଏଇ ଗାଁରେ।
ହଁ, ଆପଣ କ'ଣ କରିକି ଆପଣ ଚଳନ୍ତି ଏଠି? ମାନେ ପରିବାର ଆପଣ କେମିତି ମାନେ?
କିଣିକିନା।
ମାନେ ପଇସା ପତ୍ର ଆପଣ କେଉଁଠୁ, ମାନେ ରୋଜଗାର ଆପଣଙ୍କର କ'ଣ?
ହେ କାମ କୁମା କରିକିନା ଆଉ।
କାମ କରିକି ଆପଣ ପେଟ ପୋଷନ୍ତି।
କାମ କୁମା କରିକିନା ଯାହା କେମିତି।
ଆଉ ଆପଣଙ୍କର ଏଠି ସମସ୍ୟା କ'ଣ ଅଛି? ଆପଣଙ୍କ ତ ଲାଇନ୍ ଆସିଛି ଅବଶ୍ୟ, ଆପଣଙ୍କର ରାସ୍ତା ଠିକ୍ ନାହିଁ, ଗାଁର ଟିକେ ରାସ୍ତା ଠିକ୍ ନାହିଁ ନାଇଁ?
ହୁଁ।
ଆଉ ଏଠି ଆପଣଙ୍କର ହାତୀର ଭୟ ସବୁବେଳେ ରହିବ।
ହୁଁ।
ଆପଣ ଏଇ ଘର ଦୁଆରକୁ ବି ବୋଧେ ମୋତେ ଲାଗୁଛି ହାତୀ ଆସୁଥିବ ଭାରି ମୋତେ ଲାଗୁଛି।
ହଁ, ଏଇଟା ଠିଆ ହେଇଥିଲା ଯେ ହାତୀ।
ଏଇଟା ହାତୀ ଠିଆ ହେଇଥିଲା।
ଏଇଟା ଏମିତି ଥରି ହେଲା।
ହୁଁ।
ଓଇ ସବୁ ମୁଇଁ ଖାଇନି।
ଆଉ ଆପଣଙ୍କ ଗାଁ ଏଇଟା, ଏଇ ଗାଁଟା? ଆପଣଙ୍କ ନାଁ? ମଙ୍ଗଳ ମୁଣ୍ଡା। ଆପଣଙ୍କୁ ଭତ୍ତା ମିଳିଯାଉଛି? ଭତ୍ତା ମିଳୁନି ଆପଣଙ୍କୁ? ଆପଣ ଯାଇକି ବ୍ଲକ୍ ଅଫିସରେ ଯାଇକି ଆପଣଙ୍କ ଯିଏ ଅଛନ୍ତି ତାଙ୍କୁ କହୁନାହାନ୍ତି। BDO ଆପଣଙ୍କର ଯିଏ ଅଛନ୍ତି ବ୍ଲକ୍ କର୍ମଚାରୀ, ତାଙ୍କୁ କହିବେ, ସେ ଅନଲାଇନ୍ରେ ଆପ୍ଲାଏ କରିବେ ଆପଣ ନହେଲେ।
ମୋର ତ କେତେ ବର୍ଷରେ ଯାଏ ଏଇ ବର୍ଷ ପାଉଛି ଆମମାନଙ୍କର
ଏବେ କେତେ ଟଙ୍କା ପାଉଛନ୍ତି?
ଏବେ ଏଇଟା 500 ଲେଖା ଦଉଥିଲା ଯେ ଏଇନା 1000 ଲେଖା କହୁଛି।
ଆଉ କେଉଁ ସରକାର ଦେଉଛି 1000 ଟଙ୍କା?
କେ ଜାଣେ, 700 ଦେବେ କି 600 ଦେବେ କି।
ନାଇଁ, କେଉଁ ସରକାର ଦେଉଛି ଆପଣଙ୍କୁ ଭତ୍ତାଟା?
କେ ଜାଣେ, କିଏ କହୁଛି ତ ଆମେ ଆଉ ଜାଣିଛୁ। ଆମେ ତ ମୂର୍ଖ ଲୋକ, ମୂର୍ଖ ଲୋକ, ପାଟ ନାହିଁ ଚାଟ ନାହିଁ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆଉ ରୋଷେଇ ହେଇଗଲାଣି। ଏଇଟା କ'ଣ ଚାଲିଛି ଦେଖିବା। ଡାଲମା ହେଉଛି ନା କ'ଣ, ନା ଆଳୁ ଭଜା? ଆଜ୍ଞା, ଆଳୁ ଭଜା ହେବ ନା?
ହୁଁ।
ଆଉ ଇଏ ପୁଅ ନା ଝିଅ? ପୁଅ ନା? ବୋଧେ ମାସେ 2 ମାସ ହେଇଥିବ ମୋତେ ଲାଗୁଛି।
ନାଇଁ, ମାସେ ବି ହେଇନାହିଁ।
ମାସେ ବି ହେଇନି ନା? ଆଉ କେଉଁଠି ଜନ୍ମ ହେଇଥିଲେ ସେ?
ତେଲକୁଇରେ।
ଆଉ ଯେଉଁ ଆପଣଙ୍କୁ ଯେଉଁ ମମତା ଯୋଜନାରେ ଯେଉଁ ପଇସା ମିଳୁଛି, ଆପଣଙ୍କୁ ମିଳୁଛି?
ହେରା ତ ଆମେ ପାଇନୁ।
ମାନେ ଯେଉଁ 2-3 ହଜାର ନା 5,000 ଯେଉଁ ମିଳେ?
ପାଇନୁ।
ପାଇନାହାନ୍ତି ଆପଣ? କ'ଣ ବ୍ୟାଙ୍କ ଆକାଉଣ୍ଟ କି ଆଧାର କାର୍ଡ଼ କିଛି ପ୍ରୋବ୍ଲେମ୍?
ଦେଇଛୁ, ବ୍ୟାଙ୍କ କାର୍ଡ଼ ଦେଇଛୁ।
ଆପଣ କିଛି ଗୋଟେ ବି କିସ୍ତି ଆସିନି?
ନାଇଁ।
ମାନେ ଆସିନି ମାନେ କ'ଣ ପାଇଁ ଆସିନି ତଥାପି?
ଆସିନି ତ।
ତ ଆପଣ ଯାଇକି ଆପଣଙ୍କର ଯେଉଁ ଯିଏ ଅଛନ୍ତି ଅଙ୍ଗନବାଡ଼ି, ତାଙ୍କୁ ଯାଇକି କଣ୍ଟାକ୍ଟ କରୁନାହାନ୍ତି?
କରିବୁ।
କରିବେ ନା? ଠିକ୍ ଅଛି, ଆପଣ ମିଳିଯିବ। ଆଉ ତାଙ୍କୁ ବି ପକ୍କା ଘର ମିଳିନି। ଆଉ ସେମାନେ ମାଟି ଝାଟିର ଏଇ ଚାଳ ଘରେ ରହୁଛନ୍ତି। ଆଉ ଏଠି ପାଲ ଟଣା ହେଇଛି।
ଯେହେତୁ କ'ଣ କରିବା, ଆଉ ଗଳିବ, ସେଥିପାଇଁ ପାଲ ଦିଆହେଇଛି। ଆଉ ଏମିତି କିଛି ଅଛି ତାଙ୍କର। ଏଠି କାହାକୁ ବି ଘର ମିଳିନି, ଆଉ ସମସ୍ତେ ପାଲ ଟାଣିକି ରହୁଛନ୍ତି ତାଙ୍କର। ଆଉ ଏଠି ଯାଉ ପନିପରିବା ଚାଷ କରାହେଇଛି, ଟମାଟୋ, ବାଇଗଣ ଏମିତି କିଛି ଲାଗିଛି। କିନ୍ତୁ ଦିନ ବେଳେ ଏମାନେ ଲାଇଟ୍ ଲଗେଇଛନ୍ତି। ଏମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସୁଛି ନା ନାହିଁ ମୋତେ ଜଣା ନାହିଁ ଆକ୍ଚୁଆଲି। ଆଉ ଏମିତି କିଛି ଅଛି ତାଙ୍କର ଝାଟି। ଏଠି ବୋଧେ ବି କିଏ ଶୁଅନ୍ତି, ବୋଧେ ଶ୍ୱଶୁର ଶୁଅନ୍ତି। ଆପଣ ଦିନ ବେଳେ ବନ୍ଦ କରୁନାହାନ୍ତି ଲାଇଟ୍? ବିଲ୍ ତ ଆସୁଥିବ ନା ଆଜ୍ଞା?
ଘର ଭିତରଟା ଟିକେ ଅନ୍ଧାର କି ନା ଲିଭେଇ ଦେବୁ ଯେ।
ଓହୋ, ଘର ଦେଖନ୍ତୁ, ଏଠି ଏମିତି ଅଛି, ପାଲ ଦିଆହେଇଛି, ଆଜବେଷ୍ଟ, ନଡ଼ା ସବୁ ପ୍ରକାର ଅଛି।
ଆଜ୍ଞା।
କିନ୍ତୁ ଘର ଛାତ ଠିକ୍ଠାକ୍ ନାହିଁ।
ଆଜ୍ଞା।
ଆପଣ କ'ଣ କରନ୍ତି?
ଏମିତି ମୂଲିଆ ମଜୁରୀ କାମ କରନ୍ତି।
ଆଉ କ'ଣ କରିବେ, ଚାଷ ବାଡ଼ି ତ ନାହିଁ।
ନାହିଁ ଆଜ୍ଞା, ଚାଷ ବାଡ଼ି କିଛି ନାହିଁ।
ଜଣଙ୍କ ଘରକୁ ଯିବା। ଏଠି ମାଉସୀ ଲିପାପୋଛା କରୁଛନ୍ତି। ଏଇଟା କ'ଣ ଗୋବର ଆଉ ମାଟି ନା କେବଳ ଗୋବର? ଏଥିରେ କେବଳ ଗୋବରରେ ବଢ଼ିଆ ସେ ଲିପା ହେଉଛି। ଆଉ ଦେଖନ୍ତୁ, ପୁରା ତିନି ତିନିଟା କଲର୍, ଗୋଟେ ଧଳା, ନାଲି ଆଉ ଗୋବର। ଖାଲି ଗୋବର ଆଉ କଳା ବି ମିଶା ହେଇଛି ନା ଖାଲି ଗୋବର ଅଛି? ଖାଲି ଗୋବର ଅଛି। ଆଉ ତାଙ୍କର ଏମିତି ଆପଣଙ୍କୁ ଯାହା ହଉ ପକ୍କା ଘର ମିଳିଯାଇଛି। ସକାଳୁ ସକାଳୁ ଗୋଟେ ବଡ଼ ଦାନ୍ତକାଠି ଘଷୁଛି। ଦେଖିଆ, ଦେଖେଇଦେଲୁ ତା ଦାନ୍ତକାଠି। ତୁ କେଉଁ କ୍ଲାସ୍ ପଢ଼ୁଛୁ? ତୃତୀୟ ଶ୍ରେଣୀ। ତୋ ନାଁ କ'ଣ? ସୁରେନ ମୁଣ୍ଡା। ଆଉ ବଢ଼ିଆ। ଆଉ ତମ ଗାଁର ଏମିତି କିଛି ରାସ୍ତା ଅଛି ନାଇଁ? ଆଉ ତାଙ୍କ ଗାଁ ପରିବେଶ ପୁରା ଜଙ୍ଗଲ ଅଛି। ଆଉ ଏଠି ଜଣେ ଶାଗ ଧୋଉଛନ୍ତି। ଏଇଟା ବୋଧେ, ଏଇଟା କି ଶାଗଟା? କୋବି ଶାଗଟା। ଆଉ ଏଠି ମାଉସୀ ଆସିଛନ୍ତି ଡେକ୍ଚି ଧରିକି ପାଣି ନେବା ପାଇଁ। ଆଉ ମଉସା, ଏଇଟା ନଡ଼ା କ'ଣ କରିବେ? ଆଜ୍ଞା।
ଏଇଟା ଡେକ୍ଚି ରଖିବା ପାଇଁ।
ଓ, ହାଣ୍ଡି ରଖିବା ପାଇଁ ପୁଆଳ ନେଉଛନ୍ତି ଆପଣ। ଆଉ ଆପଣଙ୍କ ଘର କେଉଁଟା ମଉସା? ଆଜ୍ଞା, ପକ୍କା ଘର ତ ଆସିଛି ଭାରି ବୋଧେ ଆପଣଙ୍କୁ। ବସିଛି। ଆଜି ତୁ ସ୍କୁଲ ଯିବୁନି କି? ହଁ, ତ ସ୍କୁଲ ଯିବୁନି? ଅବଶ୍ୟ 9ଟା ବାଜିଛି ନାଇଁ? କିଛି ମାଟି ମୋରମ ରାସ୍ତା ଆସିଛି ଭାରି। ଆଉ ତାଙ୍କୁ ଗାଁକୁ କାଜୁ ଫିଲ୍ଡ ଲାଗିକି ଅଛି, ଆଉ ଯାହାଫଳରେ ସେଥିପାଇଁ ବର୍ଷ ସାରା ସବୁ ସମୟରେ ହାତୀର ଭୟ ଥାଏ। ବସ୍ତାନି ଧରିକି ସ୍କୁଲ ବାହାରିଲାଣି। ଆଉ ଏଇଟା ହେଉଛି ମାଉସୀଙ୍କ ଘର। ଆପଣଙ୍କୁ ମାଉସୀ ଯାହା ହଉ ପକ୍କା ଘର ତ ମିଳିଯାଇଛି। ଓହୋ, ଆପଣଙ୍କୁ ଭତ୍ତା ମିଳିଯାଉଛି ମାଉସୀ? ଭତ୍ତା ମିଳିନି ଆପଣଙ୍କୁ?
ଆଉ ବୋର ବି ବିଧବା ସହିତ ବୋର ବି ପାଇ ନାଇଁ।
ପାଇନାହାନ୍ତି ନା? ଆଉ ଏମିତି ମାଉସୀଙ୍କ ଘର ଅଛି। ଆପଣଙ୍କୁ ରେସନ କାର୍ଡ଼ ଚାଉଳ ମିଳିଯାଉଛି? ଆଉ ପୁଅ ଖାଇକି ସ୍କୁଲ ଯିବ?
ଗୋଟେ ପୁଅ ନି।
ଓହୋ, ଗୋଟେ ପୁଅ ସିଏ ନଷ୍ଟ ହେଇଗଲା। ଆଉ ତିନିଟା ଛୁଆ ଆପଣ ତାଙ୍କୁ?
ଛୁଆର ତିନିଟା। ପୁଅ ଦୁଇଟା, ଝିଅ ଗୋଟେ।
ଝିଅ ଗୋଟେ। ଆଉ ବୋହୂ?
ବୋହୂ ଯାଇଛି କାମ କରେ।
ଆଉ ବୋହୂ କାମ କରି ଯାଇଛି। ଆପଣ ଏଇ ତିନି ଜଣ ଛୁଆକୁ ନିଜେ ଲାଳନ ପାଳନ କରୁଛନ୍ତି?
ନିଜେ ଘର ଧରିକିନା ପୋଷୁଛୁ ଆଉ।
କ'ଣ କରିବା, ଆପଣଙ୍କ ଚାଷ ବାଡ଼ି ବି ଏଠି ଜଙ୍ଗଲରେ ନଥିବ?
ଆମର ଜମି ନାହିଁ, ବାଡ଼ି ନାହିଁ, ଯାହା ହେଲା କିଣିଛୁ ଆଜ୍ଞା।
ହଁ।
ହେଇରୁ।
ତ କେମିତି କ'ଣ, ମାନେ କ'ଣ କରିକି ଚଳୁଛନ୍ତି? ମାନେ ଅନ୍ୟ ଦିନେ କ'ଣ କରନ୍ତି ଖାଲି?
ମୂଲ ଚାଲ କିନା କଟୁଛୁ ଆଉ।
ହଁ, ମୂଲ ଚାଲ କରିକି ଖଟୁଛନ୍ତି।
ହଁ, କିଣା କରିବୁ?
ଯାହା ହଉ, ଭଗବାନଙ୍କ ଦ୍ୱାରା ଗୋଟେ ଘର ମିଳିଯାଇଛି ଆପଣଙ୍କୁ, ସେତିକି ବଡ଼ କଥା। ରେସନ କାର୍ଡ଼ ଚାଉଳ ଆସୁଛି ହରି ଆପଣଙ୍କୁ? ଠିକ୍ ଅଛି। ଆପଣଙ୍କୁ ଭତ୍ତା ଯାଇକି ବ୍ଲକରେ ଯାଇକି ଆପ୍ଲାଏ କରିବେ ମାଉସୀ, ହେଇଯିବ। ଏଇ ଝିଅ, ତୋ ନାଁ କ'ଣ କିରେ?
ଜାନ।
ଜାନ, ଜାନ ମୁଣ୍ଡା। ଏଠି ହାତୀ ଯାଏ ଭାରି?
ଏଇପଟେ ଆଇଲା ଯେ ଏଠି।
କେତେ ଥର ଏଠି ଯାଇଛି?
ଆମେ ଭିତରେ ଶୋଇଥିଲୁ।
ହୁଁ ହୁଁ
ମୁଇଁ ଖାଲି ଏମିତି ଥରି ହଉଛି।
ଏଠି ପୁରା ସବୁବେଳେ ହାତୀ ଯାଏ ଭାରି?
ଏଇପଟୁ ପଶିଲା, ଏଇଟେ ଠିଆ ହେଲା, ପୁଣି ଏଇଠି ମଶାଟା ଏଇଠି ରଖିଦେଲା, ହୋଡୁ ବ୍ୟାଗ ଏଠୁ ବ୍ୟାଗଟା ହୋ ତଳେ ରଖିଦେଲା, ଏଠୁ ଏଇ ସାର୍ଟ ପ୍ୟାଣ୍ଟଟା ଏଇ ଗୋଟେ ପଥର ଉପରେ ରଖିଦେଲା।
ସିଧା ଡାଇରେକ୍ଟ ମାରି
ମୁଇଁ ଖାଲି କହିଲି ଆଉ ଯୋ ମହାପୁରୁ, ଏ ମହାପୁରୁ କହି ନାହିଁ, ମହାଲକ୍ଷ୍ମୀ ଯୋ ପଳ, ଯୋ ବାଟେ ଆଇଲ ହେଇ ବାଟେ ବାହାରିକିନା ପଳ କହିଲି। ହେଠୁ ପଳେଇଲା ଏଇ ବାଟେ କିନା ବାଟେ ବାଟେ ପଳେଇଲା।
ପଚାରିବ ଗାଁରେ ମୁଖ୍ୟ ମୁଖ୍ୟ ଲୋକ ଅଛି, ରୋଡ଼ରେ ଅଛି।
କିଛି କରିନି, ଖାଲି ଏଇ ସାର୍ଟ ପ୍ୟାଣ୍ଟଟା।
ଓ ଗୋଟା ଦୁଇଥର ଭାଙ୍ଗିଛି। ଓ ପତ୍ର ବର୍ଗା ତ ଓ କୋଟା ଦୁଇଥର ଭାଙ୍ଗିଲାଣି, ଯା ଦେଖ ଖଣ୍ଡିଆ
ହୁଁ।
ହଉ, ଆଉ ଥରେ।
ଅଛି ନା ଦେଖ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।